Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSକୁ ନେଇକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟା ହେଉଛି ଆପଣଙ୍କ ନର୍ସିଂ ଅଫିସର ପିଲାମାନଙ୍କ ପାଇଁ ଆଉ ଆପଣଙ୍କ ଯେଉଁ ଆଗକୁ ପୋଷ୍ଟ ଅଛି, ତା ପାଇଁ ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଦେଖନ୍ତୁ, ଆପଣଙ୍କ ନର୍ସିଂ ଅଫିସର ଯେଉଁ ଶୁଣାଣି ଥିଲା 21 ଜୁନରେ, ତା ଏପର୍ଯ୍ୟନ୍ତ ଆପଣଙ୍କର କିଛି ଆକ୍ସନ୍ ନିଆହେଲାନି। 21 ଜୁନ୍ କୁହାଯାଇଥିଲା ଆପଣଙ୍କ ଶୁଣାଣି ହେବ ହାଇକୋର୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର 27 ହେଇଗଲା, ଏପର୍ଯ୍ୟନ୍ତ କିଛି ଶୁଣାଣି ଅପଡ଼େଟ୍ର କିଛି ଆସିଲା ନାହିଁ। ତ ସେଥିପାଇଁ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଟିକେ ରିକ୍ୱେଷ୍ଟ କରନ୍ତୁ ହାଇକୋର୍ଟକୁ ଯାଇକି, ଆଉ ଯଦି ଶୁଣାଣିଟା ଆପଣଙ୍କ ଜଲ୍ଦି ହେଇଯିବ, ରେଜଲ୍ଟଟା ଆସିଯିବ। କାରଣ ଆପଣଙ୍କର 2 ତାରିଖରେ ଅଛି ଆପଣଙ୍କ OSSSରେ ଏକ୍ଜାମ୍। ତାପରେ ଆପଣଙ୍କ ଯେଉଁ ଗୋଟେ ଡେଟ୍ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେବ, ଆପଣମାନେ କମେଣ୍ଟ କରିପାରିବେ। ଜୁଲାଇ 5 ଯେଉଁଟା ଆପଣ ଯାଆନ୍ତୁ, ସେଠି ଯାଇକି ଆପଣମାନେ ରିକ୍ୱେଷ୍ଟ କରନ୍ତୁ, ଯେମିତିକି ଆପଣଙ୍କ ରେଜଲ୍ଟ ଜଲ୍ଦି ଆସିଯିବ। କାରଣ ଆପଣଙ୍କର ନର୍ସିଂ ଅଫିସର ବହୁତ ଲମ୍ବା ପ୍ରୋସେସ୍ ଚାଲିଛି, ହୋଇଯାଉଛି ଆପଣଙ୍କର, ଯେମିତି ଆପଣଙ୍କ ପୋଷ୍ଟ ବାହାରିବାକୁ ନେଇକି ଆଉ ଆପଣଙ୍କର ରେଜଲ୍ଟକୁ ନେଇକି ମଧ୍ୟ, ଆପଣଙ୍କ ଏକ୍ଜାମ୍କୁ ନେଇକି ଆଉ ରେଜଲ୍ଟକୁ ନେଇକି ମଧ୍ୟ ଆପଣ ଲମ୍ବା ପ୍ରୋସେସ୍ ହେଇଗଲାଣି। ତ ସେଥିପାଇଁ ଆପଣଙ୍କୁ ବାହାରିବାକୁ ପଡ଼ିବ। ଯେହେତୁ ରିକ୍ୱେଷ୍ଟ କଲେ ଆପଣଙ୍କର କିଛି ହେଇପାରେ, କାରଣ OSSS ତରଫରୁ ତ କିଛି ଆପଣଙ୍କର ଆକ୍ସନ୍ ନିଆଯାଉନି। ତ ସେଥିପାଇଁ ଆପଣମାନଙ୍କୁ କିଛି ରିକ୍ୱେଷ୍ଟ କଲେ ଆପଣମାନଙ୍କ ପାଇଁ ରେଜଲ୍ଟଟା ଆସିପାରିବ। ତ ଚେଷ୍ଟା କରନ୍ତୁ। OSSS ତରଫରୁ କିଛି ବି ଅପସନ୍ ଆସୁନାହିଁ ଆକ୍ସନ୍, ତ ଆପଣମାନେ ଚେଷ୍ଟା କରନ୍ତୁ କି ଆପଣ ଯେମିତି ରେଜଲ୍ଟ ଶୀଘ୍ର ବାହାରିଯିବ ଆଉ ଆପଣଙ୍କର ନିଯୁକ୍ତି ଆପଣଙ୍କୁ ସେ ଜଲ୍ଦି ଶୀଘ୍ର, ଖୁବ୍ ଶୀଘ୍ର ମିଳିଯିବ। ତ ବହୁତ ଲମ୍ବା ପ୍ରୋସେସ୍ ହେଇଗଲାଣି। ଜୁଲାଇରେ ଆପଣଙ୍କୁ ମୁଁ 5 ତାରିଖ ଯାହା ଦେଇଛି, ଆଉ ସେଇ ଅନୁସାରେ ଆପଣମାନେ ଯାଇକି ସେଠି ରିକ୍ୱେଷ୍ଟ କରନ୍ତୁ। ଅଳ୍ପ ପିଲା ଗଲେ ବି ହେବ, 15-20 ଜଣ ଗଲେ ଆପଣମାନଙ୍କ ପାଇଁ ସୁଇଟେବୁଲ୍ ହେବ। ଆପଣମାନେ ସେଠି ଯାଇକି ରିକ୍ୱେଷ୍ଟ କରିପାରିବେ ଆଉ ଯେମିତି ଆପଣଙ୍କର ଇଏ ହେବ। ତ ହାଇକୋର୍ଟରେ ଯେହେତୁ ଆପଣଙ୍କର ପେଣ୍ଡିଂ ବି ବହୁତ କେସ୍ ଅଛି, ତ ସେମାନେ ତାର ରିଜନ୍ ଦେଇପାରନ୍ତି। ଆପଣମାନେ ତାକୁ ରିକ୍ୱେଷ୍ଟ କରିକି କେମିତି ଆପଣମାନେ ନିଜର ରେଜଲ୍ଟଟାକୁ ଜଲ୍ଦି ଆଣିବା ପାଇଁ କହିବେ। ତ କାରଣ ଆପଣମାନଙ୍କର ବହୁତ ବିଳମ୍ବ ହେଲାଣି ରେଜଲ୍ଟ ଆସିବାର। ତ ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଆଗାମୀ ଯେଉଁ ନିଯୁକ୍ତି ଅଛି ଆପଣଙ୍କର OSSSରେ, କ'ଣ ରହୁଛି ଆପଣଙ୍କର ବଦଳି ଯାଇଛି। ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ ଆସିବ ଆଉ ରେଡ଼ିଓଗ୍ରାଫର ଜୁନ୍ରେ ଆସୁଛି କି ନାହିଁ, କାରଣ ଜୁନ୍ 27 ହେଇଗଲା। ତ OSSS ତରଫରୁ ଯେପର୍ଯ୍ୟନ୍ତ ଅଫିସିଆଲ୍ ଅପଡ଼େଟ୍ ଆସିନାହିଁ, ତ ସେ ପର୍ଯ୍ୟନ୍ତ ଆପଣ କିଛି କହିବାଟା ଭୁଲ ହେଇଯିବ। ତ OSSS ତରଫରୁ ଅଫିସିଆଲ୍ ଅପଡ଼େଟ୍ ଆସିଲେ ଜଣାପଡ଼ିଯିବ କି ଆସୁଛି କି ନାହିଁ ଆପଣଙ୍କର ଜୁନିୟର ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ଆଉ ଆପଣଙ୍କର ରେଡ଼ିଓଗ୍ରାଫର ଆସିବ। ଜୁନ୍ ମାସରେ ଅପଡ଼େଟ୍ ଦେଇଛି। ତ ଦେଖାଯାଉ କ'ଣ ଅଫିସିଆଲ୍ ଅପଡ଼େଟ୍ ଆସୁଛି, ତାପରେ ଆପଣ ପ୍ରୋଭାଇଡ଼ କରିବେ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଯାଆନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ସେଠି ମଧ୍ୟ ଆପଣମାନେ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ PDF ପାଇପାରିବେ। ଯାହା ବି ଅପଡ଼େଟ୍ ପାଇବି, ମୁଁ ଆପଣଙ୍କୁ ସେଠି PDF share କରିବି। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSS ନେଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.